ବସ୍ ସେବା ବନ୍ଦ। ଆଜିଠାରୁ ଉଦଳାରୁ ସବୁ ରୁଟ୍କୁ ବସ୍ ଚଳାଚଳ ବନ୍ଦ ରହିଛି, ଗଡ଼ୁନାହିଁ ବସ୍। ଦିନକ ପୂର୍ବରୁ ବସ୍ଷ୍ଟାଣ୍ଡରେ କଣ୍ଡକ୍ଟର ରବୀନ୍ଦ୍ର ପରିଛାଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ଆଜି ଉଦଳା ବସ୍ ମାଲିକ ସଂଘ ପକ୍ଷରୁ ବସ୍ ବନ୍ଦ କରିଦିଆଯାଇଛି। ଆକ୍ରମଣକାରୀମାନେ ଗିରଫ ହୋଇ କୋର୍ଟ ଚାଲାଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଚେତାବନୀ ଦିଆଯାଇଛି। ତେଣୁ ଆଜି ସକାଳଠାରୁ ଉଦଳା ବସ୍ଷ୍ଟାଣ୍ଡରୁ କୌଣସି ସ୍ଥାନକୁ ବସ୍ ଗଡ଼ିନାହିଁ। ଶ୍ରୀକାନ୍ତ ନାୟକ ଅଛନ୍ତି ମୋ ସହଯୋଗୀ, ଏ ବାବଦରେ ଅଧିକ ସୂଚନା ନେବା ଶ୍ରୀକାନ୍ତଙ୍କ ଠାରୁ। ଶ୍ରୀକାନ୍ତ, ଯେଉଁ ଗଣ୍ଡଗୋଳ କଥା କୁହାଯାଉଛି ଏବଂ ମାଡ଼ ମରାଯାଇଛି, ସେଥିପାଇଁ ଇଏ ବସ୍ ସକାଳଠୁ ବନ୍ଦ ରହିଛି। କିଛି ବର୍ତ୍ତମାନ ସ୍ଥିତି କ'ଣ? ତେଣୁ ଏଠି ଯଦି ଗାଡ଼ି ଚଳାଚଳ ଯାଉନଥିବ, କିଛି କରୁନଥିବ, ତାହେଲେ ସ୍ୱାଭାବିକ ଜୀବନଯାତ୍ରା କୋଉଠି ନା କୋଉଠି ବ୍ୟାହତ। ତେଣୁ କ'ଣ କୁହାଯାଇପାରିବ, ପ୍ରକୃତ ଚିତ୍ର କ'ଣ ରହିଛି ଏବେ?
ଇତିଶ୍ରୀ, ଯେଉଁଭଳି ଭାବେ ଆପଣ କହିଲେ ଯେ ପ୍ରଥମେ ତ ମୁଁ କହିବି ସହଯୋଗୀକୁ ଟିକେ ଚିତ୍ର ଦେଖେଇବେ। ଇଏ ହେଉଛି ସେ ବସଷ୍ଟାଣ୍ଡ, ଯେ କି ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ବସ୍ ବନ୍ଦ ରହିଛି। ଏବଂ ମୁଁ କହିବି ସହଯୋଗୀକୁ ଟିକେ ଡାହାଣ ପାଖକୁ ଦେଖିବେ, ଯାତ୍ରୀ ଆସିଛନ୍ତି ବିଭିନ୍ନ ସ୍ଥାନକୁ ଯିବା ପାଇଁ, ସେମାନେ କୁଆଡ଼େ ଯାଇପାରୁନାହାନ୍ତି ଏବଂ କିଛି ଯାତ୍ରୀ ଅଟୋର ସାହାରା ନେଉଛନ୍ତି। ଇଏ ହେଉଛି ବର୍ତ୍ତମାନ ବସ୍ ବନ୍ଦର ତାଜା ଚିତ୍ର। ଏବଂ ଯେଉଁ କଥା ଆପଣ କହୁଥିଲେ, ଯେଉଁ ଆକ୍ରମଣ କଥା କୁହାଯାଉଛି, ସେଇ ଆକ୍ରମଣ ଘଟଣାରେ ଯାହା ସୂଚନା ଆସି ପହଞ୍ଚୁଛି ଯେ ପୋଲିସ ଯେଉଁ ଅଭିଯୋଗକୁ ଧରି ବର୍ତ୍ତମାନ ବସ୍ ମାଲିକ ସଂଘ ଏବଂ ମୋଟର କର୍ମଚାରୀ ସଂଘ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି, ସେଇ ଯେଉଁ ଆଧାର ରଖିଛନ୍ତି ଯେ ଅଭିଯୁକ୍ତମାନଙ୍କୁ ଗିରଫ କରିବା କଥା ନେଇ, ବର୍ତ୍ତମାନ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଗିରଫ କରିବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଅନ୍ୟପଟେ ଦେଖିବା, ଇଏ ହେଉଛି ତାଜା ଚିତ୍ର। କେବଳ ଏଇ ବସ୍ ବନ୍ଦର ପ୍ରଭାବ ଆପଣ ଦେଖୁଥିବେ। ସହଯୋଗୀକୁ ଆଉ ଥରେ କହିବି ଆପଣଙ୍କୁ ଦେଖିବା ପାଇଁ। ଇଏ ଆପଣ ସିଧାସଳଖ ଦେଖୁଛନ୍ତି ଯାତ୍ରୀମାନେ ଅଛନ୍ତି। ଆମେ ଯାତ୍ରୀଙ୍କ ଠାରୁ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ କେତେ ସମୟ ହେଲାଣି ଆସିଲେଣି ଏବଂ କୁଆଡ଼େ ଯିବା ପାଇଁ ଆସିଛନ୍ତି। ମା, ଆପଣ କୁଆଡ଼େ ଯିବେ ବୋଲି ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱର ଗଲେନି ବସ୍?
ଆଜି ପରା ବନ୍ଦ କହୁଛନ୍ତି ନା କିଛି।
ଆପଣ ଜାଣିଥିଲେ ବସ୍ ବନ୍ଦ?
ନା, ଏବେ ତ ଶୁଣିଲେ। ଆଉ
ଏବେ ଯିବେ କେମିତି ଆପଣ?
ସେଇ କଥା ଭାବୁଛେ କେମିତି ଯିବା।
ମା, ଆପଣ କୁଆଡ଼େ ଯାଇଥାନ୍ତେ?
ସେଇ ବାଲେଶ୍ୱର ଯାଇଥାନ୍ତେ।
ବାଲେଶ୍ୱର ବସ୍ ଚାଲୁଛି?
ଆମର ତ ଜାଣେନି, ଆଇଥିଲେ ବସରେ ବସ୍ ବନ୍ଦ।
ଏଇନା ଆପଣ ହଇରାଣ ହେବେ, ଯିବେ କେମିତି?
ସେଇ କଥା ତ ଚିନ୍ତା, କେତିକି ଯିବା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଜଣେ ମହିଳା ଛିଡ଼ା ହେଇଛନ୍ତି, ପିଲାକୁ ଛିଡ଼ା ହେଇକି। ମା, ଆପଣ ଛିଡ଼ା ହେଇଛନ୍ତି, କୁଆଡ଼େ ଯାଇଥାନ୍ତେ ଆପଣ?
ଖୁଣ୍ଟା ଯାଇଥାନ୍ତୁ।
କୋଉଠିକି ଆସିଥିଲେ? କୋଉଠି କ'ଣ
ମେଡ଼ିକାଲ ଆସିଥାନ୍ତୁ। ଏ ଛୁଆର ଦେହ ଭଲ ନଥିଲା।
ଏବେ ଯିବେ କେମିତି?
ସେଟା ତ ବହୁତ ହଇରାଣ ହେଉଛି, କେମିତି ଯିବୁ? ଅଟୋ ଭଡ଼ା ବି 500 600 ଲେଖା ନେବେ। ଆଉ ଏବେ କେମିତି ଯିମା ଆମେ, ସେଟା ଚିନ୍ତା କରୁଛୁ। ବସ୍ କେତେବେଳେ ଚାଲିବ ଆମେ ତ ଜାଣିନୁ।
ନିଶ୍ଚିତ ଇତିଶ୍ରୀ, ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବେ ଜଣେ ତାଙ୍କ ପିଲାଙ୍କର ଦେହ ଖରାପ ହେଇଥିଲା, ତାଙ୍କୁ ନେଇ ଆସିଥିଲେ, ବର୍ତ୍ତମାନ ଘରକୁ ଫେରିବେ ତା ମଧ୍ୟ ଫେରିପାରୁନାହାନ୍ତି। ଇଏ ହେଉଛି ବସ୍ ଚଳାଚଳ ଯେଉଁ ବନ୍ଦ ଡାକରା ଦିଆଯାଇଛି ମୋଟର କର୍ମଚାରୀ ସଂଘ ଏବଂ ବସ୍ ମାଲିକ ସଂଘ ପକ୍ଷରୁ, ତାର ସିଧାସଳଖ ଚିତ୍ର ଇଏ ଆପଣ ଦେଖୁଛନ୍ତି ଯେ ଯାତ୍ରୀମାନେ କେତେ ହନ୍ତସନ୍ତ ହେଉଛନ୍ତି। ତେବେ ଗୋଟିଏ କଥା, ପୋଲିସର ନିଷ୍କ୍ରିୟତାକୁ ମୁଦ୍ଦା କରିଛି ବସ୍ ମାଲିକ ସଂଘ ଏବଂ ମୋଟର କର୍ମଚାରୀ ସଂଘ। କହିବାର କଥା ଯେ ଶୁକ୍ରବାର ସନ୍ଧ୍ୟାରେ ଯେତେବେଳେ 4:30 ସମୟରେ ଘଟଣା ଘଟିଲା, ତାର 24 ଘଣ୍ଟା ପରେ ପୋଲିସ କ'ଣ ପାଇଁ ଅଭିଯୁକ୍ତମାନଙ୍କୁ ଗିରଫ କରିନାହିଁ? ଯେଉଁ 5 ଜଣଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା, ଯେଉଁମାନଙ୍କ ଗିରଫ ମାନେ ତାଙ୍କ ନାଁରେ ଏତଲା ହୋଇଛି, ସେମାନଙ୍କ ନାଁରେ ଅନେକ ଗୁଡ଼ିଏ ଦଫା ଯଦିଓ ଅଛି, ସେମାନେ ସ୍ଥାନୀୟ ଅଞ୍ଚଳର ମଧ୍ୟ, ପୋଲିସ ତାଙ୍କୁ କ'ଣ ପାଇଁ ଗିରଫ କରିନାହିଁ? ପୋଲିସର ନିଷ୍କ୍ରିୟତାକୁ
ଏବଂ ଇଏ ଗିରଫଦାରୀ ଯଥାଶୀଘ୍ର ହଉ, ଇଏ ଦାବି ରହୁଛି ବସ୍ ମାଲିକ ସଂଘର, ଏବଂ ଏକୁ ନେଇକି ବର୍ତ୍ତମାନ ବସ୍ ଚଳାଚଳ ବନ୍ଦ। ଉଦଳାରୁ କନେକ୍ଟିଭିଟି ଅନ୍ୟ କୌଣସି ଜାଗାକୁ ବର୍ତ୍ତମାନ ନାହିଁ। ବହୁତ ଧନ୍ୟବାଦ ଶ୍ରୀକାନ୍ତ ସବୁ ସୂଚନା ପାଇଁ।